ଲୋକପ୍ରିୟ ଟେଲି ଅଭିନେତ୍ରୀ ହିନା ଖାନଙ୍କର ହେଲା ସର୍ଜରୀ, ପ୍ରାର୍ଥନା କରିବାକୁ କରିଲେ ନିବେଦନ। ତେବେ ହିନା ଖାନ୍ ବର୍ତ୍ତମାନ ସ୍ତନ କର୍କଟ ଭଳି ବିପଦପୂର୍ଣ୍ଣ ରୋଗ ସହିତ ସଂଘର୍ଷ କରୁଛନ୍ତି। ଏହି ଅଭିନେତ୍ରୀ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ତାଙ୍କ ଅବସ୍ଥା ବିଷୟରେ ଅପଡେଟ୍ ଦେଉଛନ୍ତି। ହିନା ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହିନା ହସି ହସି ଏହି ରୋଗକୁ ସାମ୍ନା କରୁଛନ୍ତି, କିନ୍ତୁ ଏବେ ଅଭିନେତ୍ରୀ ଜଣକ ବହୁ ଯନ୍ତ୍ରଣା ଭୋଗୁଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ହିନା ତାଙ୍କ ପ୍ରଶଂସକଙ୍କୁ ସ୍ୱାସ୍ଥ୍ୟକୁ ନେଇ କିଛି ଅପଡେଟ୍ ଦେଇଛନ୍ତି। ହିନା ଖାନ୍ କହିଛନ୍ତି ଯେ ବର୍ତ୍ତମାନ ଡାକ୍ତରଖାନାରେ ରହିଛି ଏବଂ ତାଙ୍କୁ ସମସ୍ତଙ୍କର ପ୍ରାର୍ଥନାର ଆବଶ୍ୟକ। ସେ ତାଙ୍କର ଅସ୍ତ୍ରୋପଚାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ବହୁତ ଯନ୍ତ୍ରଣା ଭୋଗୁଛନ୍ତି। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ତାଙ୍କ ହାତର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଡାକ୍ତରଖାନା ବେଡ୍ ଉପରେ ପଡ଼ିଥିବାର ନଜର ଆସିଛି। ଏହା ବ୍ୟତୀତ ଫଟୋରେ ଝରକା ବାହାରର ଦୃଶ୍ୟ ବି ଦେଖାଇଛନ୍ତି। ଏହି ଫଟୋର କ୍ୟାପସନରେ ଅଭିନେତ୍ରୀ ଲେଖିଛନ୍ତି, "ଆଉ ଗୋଟିଏ ଦିନ ପାଇଁ ପ୍ରାର୍ଥନା।" କେବଳ ଏତିକି ନୁହେଁ, ହିନା ଖାନ୍ ସୋସିଆଲ ମିଡିଆରେ ଆଉ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ମୁଁ ଲଗାତାର ଯନ୍ତ୍ରଣା ଅନୁଭବ କରୁଛି, ହଁ, କ୍ରମାଗତ ଭାବରେ ପ୍ରତି ସେକେଣ୍ଡରେ।" ତେବେ ଏଠି ହୋଇଥାଇପାରେ ବ୍ୟକ୍ତି ଜଣକ ହସୁଥିବେ, ତଥାପି ସେ ଯନ୍ତ୍ରଣା ଭୋଗୁଛନ୍ତି। ବ୍ୟକ୍ତି ହୁଏତ ଏହା କୌଣସି ସ୍ଥାନରେ ପ୍ରକାଶ କରିନାହାନ୍ତି, ତଥାପି ସେ ବହୁ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେବେ ହିନାଙ୍କର ପ୍ରତ୍ୟେକ ପୋଷ୍ଟରେ ପ୍ରଶଂସକମାନେ ତାଙ୍କ ପାଇଁ ପ୍ରାର୍ଥନା ଏବଂ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।